7 ଜନମକୁ ସାଥୀ ହେବାକୁ କଥା ଦେଇଥିଲେ, ହେଲେ ଏଇ ଜନ୍ମରେ ବି ଏକାଠି ହୋଇପାରିଲେ ନାହିଁ। ସହିପାରିଲାନି ପ୍ରେମିକାର ଧୋକା। ବର୍ଷକର ରିଲେସନ୍ ରାତିକରେ the end. ତ୍ରିକୋଣୀୟ ପ୍ରେମରୁ ଜୀବନ ହାରିଦେଲେ ଯୁବକ। ନା ରାହୁଲ ଗୋଛାୟତ, ବୟସ 22 ବର୍ଷ, ଘର ବରମୁଣ୍ଡା ଦଳିତ ସାହି। ହଠାତ୍ ଗତକାଲି ବିଳମ୍ବିତ ରାତିରେ ଘରୁ ମିଳିଥିଲା ଝୁଲନ୍ତା ଅବସ୍ଥାରେ ମୃତଦେହ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲା ମା। ଭଉଣୀ ବି ଭାଇର ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛି। ରାହୁଲଙ୍କ ମୃତ୍ୟୁ ପାଇଁ ପ୍ରେମିକାକୁ ଦାୟୀ କରିଛି ପରିବାର। ଜଣେ ଯୁବତୀଙ୍କ ସହ ବର୍ଷକ ତଳୁ ରାହୁଲଙ୍କ ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୁହିଁଙ୍କୁ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। କିଛିଦିନ ପରେ ରୀତିନୀତି ଅନୁଯାୟୀ ବିବାହ ମଧ୍ୟ ହୋଇଥାନ୍ତା, କିନ୍ତୁ ଠିକ୍ ସମୟରେ ଏଣ୍ଟ୍ରି ମାରିଲା ଥାର୍ଡ ପର୍ସନ, ଯେଉଁଥିପାଇଁ ପୁରୁଣା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା ପ୍ରେମିକା। ଆଉ କହିଥିଲା, ଯଦି ସରକାରୀ ଚାକିରି କରିବନି ତେବେ ତୁମକୁ ମୁଁ ବିବାହ କରିବିନି। ଏଭଳି କଥାରେ ଭାଙ୍ଗି ପଡ଼ିଥିବା ରାହୁଲ ଶେଷ ଥର ପାଇଁ ସୋସିଆଲ ମିଡିଆରେ ପ୍ରେମିକାକୁ ଦେଇଥିଲା ମେସେଜ, ଆଉ ତାପରେ ସବୁଦିନ ପାଇଁ ଆଖି ବୁଜି ଦେଇଛି।
ତୋ ପାଖରେ ଧନ ନାହିଁ, ମୋତେ ଆଉ କିଏ ମିଳିଯାଇଛି, ତୁ ଯଦି ମୋତେ ଏତେ ଭଲ ପାଉଛୁ ତାହେଲେ ମୋ ପାଇଁ ସୁଇସାଇଡ଼୍ କରିକି ଦେଖା। ମୋ ଭାଇ ଯେତେବେଳେ ଜାଣିବାକୁ ପାଇଲା ଯେ ସେ ଆଉ କାହା ସହିତ ରିଲେସନରେ ଅଛି, ତାକୁ ଯେତେବେଳେ ପଚାରିଲା, ସେ ତାକୁ ଏହି କଥା କହିଲା। ଇନଷ୍ଟାଗ୍ରାମରେ କାଲି ରାତିରେ ମୋ ଭାଇ ତାକୁ ମେସେଜ କରିଛି। ସେ ଝିଅ ତାକୁ ସୁଇସାଇଡ଼୍ କରିବାରୁ କହିବା ହେତୁ ମୋ ଭାଇ ମୋବାଇଲରେ ଗୋଟେ ଭିଡ଼ିଓ ରେକର୍ଡ଼ କରିକି ସେଟାକୁ ରଖି ସାରିଲା ପରେ ସେ ଆସିକି ଘରେ ସୁଇସାଇଡ଼୍।
ତାଙ୍କ ମା ସିଏ କିନ୍ତୁ ଆରେଷ୍ଟ ହଉ। ସଦାବେଳେ କହିବେ ଭିକାରୀ ଘର, ଆମର କଣ କିଛି ନାହିଁ, ଆମେ ଫେରେ ବଞ୍ଚୁଛୁ କି ନାହିଁ? ତା ମା କହିବା କଥା, ଗୋଟେ ପଇସା ବାଲା ଟୋକା ଦେଖିକି ଭଲ ପା। ଯଦି ତୋର ପଇସା ବାଲା ଟୋକା ଦରକାର ଥିଲା, ମୋ ଭାଇକି କାହିଁ ଭଲ ପାଇକି ଧୋକା ଦେଲୁ?
ମୋ ଘରକୁ ଆସେ, ଖାଇଛି ପିଇଛି ଯାଇଛି। ଏଠିକି ବି ଆସିକି ଖାଇକି ଯାଇଛି ତା ଆଈ ଘରୁ। ତାପରେ ସେଠିକି ଯାଇଥିଲା ସାଇ ମନ୍ଦିର କେତେ ଥର ମୋ ଘରକୁ ସିଏ। ଏ ଝିଅକୁ ଆରେଷ୍ଟ କର।
ପ୍ରେମରେ ପ୍ରତାରଣା ହେଉ କି ପରକୀୟା ପ୍ରୀତି, ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ଜୀବନର ମୂଲ୍ୟକୁ ସଠିକ୍ ଭାବେ ବୁଝିପାରୁନାହାନ୍ତି ଯୁବପିଢ଼ି। ପାଠପଢ଼ା ବୟସରେ ମୃତ୍ୟୁର ରାସ୍ତାକୁ ବାଛି ନେଉଛନ୍ତି। ଯୌଥ ପରିବାରର ଅଭାବ, ବୃତ୍ତିଗତ ସମସ୍ୟା, ପରୀକ୍ଷାରେ ବିଫଳତା ଯୋଗୁଁ ଜାତୀୟ ଆତ୍ମହତ୍ୟା ହାରଠାରୁ ଓଡ଼ିଶାରେ ଅଧିକ ଆତ୍ମହତ୍ୟା ହେଉଛି। ସେପଟେ ପରିବାରର ଅଭିଯୋଗକୁ ଗୁରୁତର ଭାବେ ନେଇଛି police. Digital device, scientific evidence collect କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଉକ୍ତ ଯୁବତୀଙ୍କୁ ଆବଶ୍ୟକ ସ୍ଥଳେ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଡିସିପି।
ହ୍ୟାଙ୍ଗିଂ ବିଷୟରେ ଖଣ୍ଡଗିରି ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର ହେଇଛି। ଯାହା ବି ଏଲିଗେସନ ଅଛି, ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିଛୁ। ପରେ ପରେ ଇନକ୍ୱେଷ୍ଟ और ପୋଷ୍ଟମର୍ଟମରେ जो ବି ରିପୋର୍ଟ ଆସିବ और जो ବି ତଦନ୍ତରେ ଜଣା ପଡ଼ିବ, ସେ ଅନୁସାରେ ଇନଭେଷ୍ଟିଗେସନ ପ୍ରୋସିଡ୍ କରିବ।
A partner is just a part of our life, not our life. ଆମେ ଯେଉଁଦିନ ଭାବିବା ଇଏ ଆମ ଜୀବନ, ଆ ବିନା ମୁଁ ବଞ୍ଚି ପାରିବିନି, it's a type of a obsession. ମୁଁ ମରିଯିବା କଥା, ଲାଇଫ୍ରେ ଆଉ କିଛି ମିନିଂ ନାହିଁ। Please, please, please immediately either ନିଜ ଘରବାଲା ହୁଅନ୍ତୁ, ନିଜ ବେଷ୍ଟ ଫ୍ରେଣ୍ଡ ହଉ କି କାଉନସିଲର ହଉ କି ଆମେ ଅଛୁ to help you. This just a temporary phase in life.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।